ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.4। 1 ନମ୍ବର, ଜଣେ ଦୋକାନୀ ରିହାତି ଦରରେ ବିଭିନ୍ନ ବସ୍ତୁକୁ ବିକ୍ରି କରିଥାଏ କାହିଁକି? ତୁମେ ଯାହା ଭାବୁଛ ସେଗୁଡ଼ିକ ଲେଖ। ଦୋକାନୀ ରିହାତିରେ ବିକ୍ରି କରିଥାଏ କ'ଣ ପାଇଁ? ଦୋକାନୀ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ। ଆଉ କ'ଣ? ଗଚ୍ଛିତ ସାମଗ୍ରୀକୁ ଶୀଘ୍ର ବିକ୍ରି କରିବା ପାଇଁ। ଯେଉଁ ଜିନିଷ ଗୁଡ଼ିକ ତା'ର ରହିଯାଇଥାଏ, ସେଗୁଡ଼ିକୁ ଶୀଘ୍ର ବିକ୍ରି କରିବା ପାଇଁ ସେ ରିହାତି ଦେଇଥାଏ। 2 ନମ୍ବର, ଛୋଟ ପିଲାଙ୍କ ଲାଗି ଥିବା ଗୋଟିଏ ସାଇକେଲର ଲିଖିତ ମୂଲ୍ୟ 1680 ଟଙ୍କା। ଦଶହରା ପୂଜା ଉପଲକ୍ଷେ ସାଇକେଲଟିକୁ ଦୋକାନୀ 20% ରିହାତି ଦାମରେ ବିକ୍ରି କରିବାକୁ ସ୍ଥିର କଲା। ତେବେ ଜଣେ ଗ୍ରାହକକୁ ସେ ସାଇକେଲଟି କିଣିବା ପାଇଁ କେତେ ମୂଲ୍ୟ ଦେବାକୁ ପଡ଼ିବ? ଲିଖିତ ମୂଲ୍ୟ 1680। 1680ରେ ସେ 20% ରିହାତି ଦେଉଥିଲା। ରିହାତିର ପରିମାଣ କ'ଣ ହେବ? 1680ର 20%। ଆମେ ଲେଖିବା, ସାଇକେଲର ଲିଖିତ ମୂଲ୍ୟ 1680 ଟଙ୍କା, ରିହାତି ହେଲା 20%। ହେଲେ ରିହାତିର ପରିମାଣ ସମାନ ଲିଖିତ ମୂଲ୍ୟର 20%। ଲିଖିତ ମୂଲ୍ୟ ହେଲା 1680। 1680ର 20% ଯେ 1680 ଗୁଣନ 20%, 20/100 ସମାନ। ଦେଖ, ଏଠି ଶୂନ କଟିଲା, ଏଠି ଶୂନ କଟିଲା। 168 ଗୁଣନ 2 ସମାନ 336 ଟଙ୍କା। ରିହାତିର ପରିମାଣ ହେଲା 336 ଟଙ୍କା। ବିକ୍ରି ମୂଲ୍ୟ ସମାନ ଲିଖିତ ମୂଲ୍ୟ ବିୟୋଗ ରିହାତି। ଲିଖିତ ମୂଲ୍ୟ ହେଲା 1680 ବିୟୋଗ 336 ଟଙ୍କା ସମାନ 1344 ଟଙ୍କା। ଆମେ ଲେଖିବା, ଅତଏବ ସାଇକେଲର ବିକ୍ରି ମୂଲ୍ୟ 1344 ଟଙ୍କା। ତେବେ ଗ୍ରାହକଙ୍କୁ ସାଇକେଲଟି କିଣିବା ପାଇଁ 1344 ଟଙ୍କା ଦେବାକୁ ପଡ଼ିବ। 3 ନମ୍ବର, ଗୋଟିଏ ଫ୍ରକ୍ର ସୂଚିତ ମୂଲ୍ୟ 250 ଟଙ୍କା। ଦୋକାନରେ ଥିବା ପୋଷାକ ଗୁଡ଼ିକୁ ଶୀଘ୍ର ବିକ୍ରି କରିଦେବା ଲାଗି ଦୋକାନୀ ଦାମକୁ କମାଇ ସେହି ଫ୍ରକ୍କୁ 210 ଟଙ୍କାରେ ବିକ୍ରି କଲା। ତେବେ ସେ ଶତକଡ଼ା କେତେ ରିହାତି ଦେଲେ? ସୂଚିତ ମୂଲ୍ୟ ଯାହା, ଲିଖିତ ମୂଲ୍ୟ ତାହା। ଫ୍ରକ୍ର ଲିଖିତ ମୂଲ୍ୟ ହେଲା 250 ଟଙ୍କା ଏବଂ ଫ୍ରକ୍ର ବିକ୍ରି ମୂଲ୍ୟ ହେଲା 210 ଟଙ୍କା। ରିହାତିର ପରିମାଣ ସମାନ ଲିଖିତ ମୂଲ୍ୟ ବିୟୋଗ ବିକ୍ରି ମୂଲ୍ୟ। 250 ବିୟୋଗ 210 ସମାନ 40 ଟଙ୍କା। ରିହାତି ହେଲା 40 ଟଙ୍କା। ହେଲେ ଶତକଡ଼ା ରିହାତି ହେଲା ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100। ରିହାତି ହେଲା 40 ବାଇ ଲିଖିତ ମୂଲ୍ୟ ହେଲା 250 ଗୁଣନ 100। ଶୂନ ଶୂନ କଟିଲା, 25 5ରେ କଟିଲେ 5, 40 5ରେ କଟିଲେ 8, ଏଠି 10 5ରେ କଟିଲେ 2, 8 2 ଗୁଣି 16। ଶତକଡ଼ା ରିହାତି ହେଲା 16%। 4 ନମ୍ବର, ଗୋଟିଏ କଲମର ଦାମ 8 ଟଙ୍କା। ମାତ୍ର ସେହି ପ୍ରକାର ତିନୋଟି କଲମ କିଣିଲେ 10% ରିହାତିରେ ବିକ୍ରି କରାଯିବା ଲାଗି ଦୋକାନୀ ବିଜ୍ଞାପନ ଦେଲେ। ତେବେ ତିନୋଟି କଲମର ବିକ୍ରି ଦର କେତେ? ତିନୋଟି କଲମ କିଣିଲେ 10% ରିହାତି ଦେବ। ଆମେ ତିନିଟିର ଦାମ ବାହାର କରିବା। ଗୋଟିଏ କଲମର ଦାମ 8 ଟଙ୍କା ହେଲେ ସେଭଳି ତିନୋଟି କଲମର ଦାମ ସମାନ 3 ଗୁଣନ 8 ସମାନ 24 ଟଙ୍କା। ଶତକଡ଼ା ରିହାତି ହେଲା 10%। ହେଲେ ରିହାତିର ପରିମାଣ ସମାନ ଲିଖିତ ମୂଲ୍ୟର 10%। ଲିଖିତ ମୂଲ୍ୟକୁ ଆମେ ଏଠି ନେବା 24। 24ର 10% ଯେ 10/100। 24 ଗୁଣନ 10/100 ଯେ କଟିଲେ କେତେ ହେବ ଏଟା? 240/100 ସମାନ 2.40, 2 ଟଙ୍କା 40 ପଇସା। ରିହାତିର ପରିମାଣ ହେଲା 2 ଟଙ୍କା 40 ପଇସା। ତିନୋଟି କଲମର ବିକ୍ରି ଦାମ ସମାନ ଲିଖିତ ମୂଲ୍ୟ ବିୟୋଗ ରିହାତି। ଲିଖିତ ମୂଲ୍ୟ ହେଲା 24 ବିୟୋଗ ରିହାତି ହେଲା 2 ଟଙ୍କା 40 ପଇସା, ଦେବ 21 ଟଙ୍କା 60 ପଇସା। ତିନୋଟି କଲମର ବିକ୍ରି ଦାମ 21 ଟଙ୍କା 60 ପଇସା। 5 ନମ୍ବର, ଗୋଟିଏ ବାଲ୍ଟିର ଲିଖିତ ଦାମ 120 ଟଙ୍କା। ପ୍ରଦର୍ଶନୀ ବେଳେ ଜଣେ ଦୋକାନୀ ତିନୋଟି ବାଲ୍ଟିର ଦାମରେ ଚାରୋଟି ବାଲ୍ଟି ଦେବା ଲାଗି ତାଙ୍କ ଦୋକାନ ସାମଗ୍ରୀରେ ଲେଖିଥିଲେ। ତେବେ ଏହି ସୁବିଧା ନେଇ ଜଣେ ସେହି ଦୋକାନରୁ ତିନୋଟି ବାଲ୍ଟି ନେଲେ ସେ ଶତକଡ଼ା କେତେ ରିହାତି ପାଇଲେ?
ଏଠାରେ ଚାରୋଟି ଦାମକୁ ଲିଖିତ ନାମ ଦିଆଯିବ ଏବଂ ତିନୋଟିର ଦାମକୁ ବିକ୍ରି ଦାମ ଦିଆଯିବ। ସୂଚନା ଦେଇଛି ଚାରୋଟିର ଦାମକୁ ଲିଖିତ ଦାମ ନିଆଯିବ। ତେବେ ଗୋଟିଏ ବାଲ୍ଟିର ଲିଖିତ ଦାମ 120 ଟଙ୍କା ହେଲେ ଚାରିଟି ବାଲ୍ଟିର ଲିଖିତ ଦାମ ବାହାର କରିବା। ଗୋଟିଏ ବାଲ୍ଟିର ଲିଖିତ ଦାମ 120 ଟଙ୍କା ହେଲେ ଚାରୋଟି ବାଲ୍ଟିର ଲିଖିତ ଦାମ ହେବ 120 ଗୁଣନ 4 ସମାନ 480 ଟଙ୍କା। ଗୋଟିଏ ବାଲ୍ଟିର ଲିଖିତ ଦାମ 120 ଟଙ୍କା, ତିନୋଟି ବାଲ୍ଟିର ଲିଖିତ ଦାମ ହେବ 120 ଗୁଣନ 3 ସମାନ 360 ଟଙ୍କା। ସେ ଆମକୁ କହିଛି ତିନିଟି ବାଲ୍ଟିର ଦାମକୁ ଆମେ ବିକ୍ରି ଦାମ ନେବା। ଆମେ ଏଠି ବିକ୍ରି ଦାମ ନେବା 360 ଏବଂ ଲିଖିତ ଦାମ ନେବା 480। ଲିଖିତ ଦାମ 480 ଟଙ୍କା, ବିକ୍ରି ଦାମ 360 ଟଙ୍କା ହେଲେ ରିହାତି ଲିଖିତ ଦାମ ବିୟୋଗ ବିକ୍ରି ଦାମ, 480 ବିୟୋଗ 360 ସମାନ 120 ଟଙ୍କା। ରିହାତି ହେଲା 120 ଟଙ୍କା। ଶତକଡ଼ା ରିହାତି ସମାନ ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100। ରିହାତି ହେଲା 120 ବାଇ ଲିଖିତ ମୂଲ୍ୟ 480 ଗୁଣନ 100। ଏଠି ଗୋଟିଏ ଶୂନ, ଏଠି ଗୋଟିଏ ଶୂନ କଟିଲା। 48 12ରେ କଟିଲେ 12 ଚଉ 48, 120 12ରେ କଟିଲେ 10 ହେଲା, 10 ଦଶା 100 ବାଇ 4। 100 ବାଇ 4 ଯେ ହେଲା କେତେ? 25। ହେଲେ ଶତକଡ଼ା ରିହାତି ହେଲା 25%। ଅତଏବ ସେ ଶତକଡ଼ା 25% ରିହାତି ପାଇଲେ। 6 ନମ୍ବର, ଯାତ୍ରା ପଡ଼ିଆରେ ଗୋଟିଏ ଦୋକାନରେ 80 ଟଙ୍କା ଲିଖିତ ମୂଲ୍ୟର ଗୋଟିଏ ସ୍କୁଲ ବ୍ୟାଗକୁ 15% ରିହାତିରେ ବିକ୍ରି ହେଉଥିବା ସ୍ଥଳେ ଅନ୍ୟ ଏକ ଦୋକାନୀ 90 ଟଙ୍କା ମୂଲ୍ୟ ଲେଖିଥିବା ବ୍ୟାଗକୁ 22% ରିହାତିରେ ବିକ୍ରି କରାଯାଇଥିଲା। ସୀମା ଗୋଟିଏ ବ୍ୟାଗ୍ କିଣିବ। ହିସାବ କରି କହ, କେଉଁ ଦୋକାନରୁ ବ୍ୟାଗ୍ କିଣିଲେ କେତେ ମୂଲ୍ୟ ଦେବାକୁ ପଡ଼ିବ? ଏଠି ଆମେ ପ୍ରଥମ ଦୋକାନର ଆଗ ହିସାବ କରିବା। ପ୍ରଥମ ଦୋକାନରେ ବ୍ୟାଗର ଲିଖିତ ମୂଲ୍ୟ 80 ଟଙ୍କା, ଶତକଡ଼ା ରିହାତି 15%। ରିହାତିର ପରିମାଣ ସମାନ ଲିଖିତ ମୂଲ୍ୟର 15%। ଲିଖିତ ମୂଲ୍ୟ 80 ଗୁଣନ 15% ଯେ 15 ବାଇ 100। ଏଠି ଗୋଟିଏ ଶୂନ, ଏଠି ଗୋଟିଏ ଶୂନ କଟିଲା। 15 5ରେ କଟିଲେ 3, 10 5ରେ କଟିଲେ 2, 2 8 2ରେ କଟିଲେ 4, 4 ତିରିକି 12। ରିହାତିର ପରିମାଣ ହେଲା 12 ଟଙ୍କା। ହେଲେ ବିକ୍ରି ମୂଲ୍ୟ ସମାନ ଲିଖିତ ମୂଲ୍ୟ ବିୟୋଗ ରିହାତି। ଲିଖିତ ମୂଲ୍ୟ ହେଲା 80 ବିୟୋଗ 12 ସମାନ 68 ଟଙ୍କା। ପ୍ରଥମ ଦୋକାନରେ ବ୍ୟାଗର ବିକ୍ରି ମୂଲ୍ୟ ହେଲା 68 ଟଙ୍କା। ଦ୍ୱିତୀୟ ଦୋକାନରେ ବ୍ୟାଗର ଲିଖିତ ମୂଲ୍ୟ 90 ଟଙ୍କା, ଶତକଡ଼ା ରିହାତି 22% ହେଲେ ରିହାତିର ପରିମାଣ ସମାନ ଲିଖିତ ମୂଲ୍ୟର 22%, 90 ଗୁଣନ 22 ବାଇ 100 ସମାନ 22 ନୂଆ 198 0 ବାଇ 100 ସମାନ 19.80, 19 ଟଙ୍କା 80 ପଇସା। ରିହାତି ହେଲା 19 ଟଙ୍କା 80 ପଇସା। ହେଲେ ବିକ୍ରି ମୂଲ୍ୟ ସମାନ ଲିଖିତ ମୂଲ୍ୟ ବିୟୋଗ ରିହାତି। ଲିଖିତ ମୂଲ୍ୟ ହେଲା 90 ଟଙ୍କା ବିୟୋଗ ରିହାତି ହେଲା 19 ଟଙ୍କା 80 ପଇସା, କେତେ? 70 ଟଙ୍କା 20 ପଇସା। ବିକ୍ରି ମୂଲ୍ୟ ହେଲା 70 ଟଙ୍କା 20 ପଇସା। ଆମେ ଲେଖିବା, ସେ ପ୍ରଥମ ଦୋକାନରୁ ବ୍ୟାଗ୍ କିଣିଲେ 68 ଟଙ୍କା ଦେବାକୁ ପଡ଼ିବ ଏବଂ ଦ୍ୱିତୀୟ ଦୋକାନରୁ ବ୍ୟାଗ୍ କିଣିଲେ 70 ଟଙ୍କା 20 ପଇସା ଦେବାକୁ ପଡ଼ିବ। 7 ନମ୍ବର, ଜଣେ ଦୋକାନୀ ତାଙ୍କ ଦୋକାନରେ ଥିବା ତିନି ଚକିଆ ସାଇକେଲ ଉପରେ ଲିଖିତ ଦାମ 460 ଟଙ୍କା ଏବଂ 25% ରିହାତିରେ ବିକ୍ରି କଲେ। ସେଥିରେ ତାଙ୍କର 15% ଲାଭ ପାଇଥିଲେ। ସାଇକେଲକୁ ସେ କେତେ ଦାମରେ କିଣିଥିଲେ? ସାଇକେଲର ଲିଖିତ ଦାମ 460 ଟଙ୍କା, ଶତକଡ଼ା ରିହାତି 25% ହେଲେ ରିହାତିର ପରିମାଣ ଲିଖିତ ମୂଲ୍ୟର 25%, 460ର 25% ଯେ 460 ଗୁଣନ 25 ବାଇ 100। 25 100ରେ କଟିଲେ, 125ରେ କଟିଲେ ହେଲା 4, 460 4ରେ କଟିଲେ 4 କେ 4, 4 କେ 4, 4 ପଞ୍ଚା 20, 115 ଟଙ୍କା। ରିହାତି ହେଲା 115 ଟଙ୍କା। ବିକ୍ରି ମୂଲ୍ୟ ସମାନ ଲିଖିତ ମୂଲ୍ୟ ବିୟୋଗ ରିହାତି। 460 ବିୟୋଗ 115 ସମାନ 345 ଟଙ୍କା। ବିକ୍ରି ମୂଲ୍ୟ ହେଲା 345 ଟଙ୍କା। କହିଛି ଦୋକାନୀ ପାଇଥିବା ଶତକଡ଼ା ଲାଭ 15%। ଆମକୁ କ୍ରୟ ମୂଲ୍ୟ ଦିଆଯାଇନି, ଆମେ କ୍ରୟ ମୂଲ୍ୟକୁ ନେବା 100 ଟଙ୍କା। ମନେକର ସାଇକେଲର କ୍ରୟ ମୂଲ୍ୟ 100 ଟଙ୍କା ହେଲେ ଶତକଡ଼ା 15% ଲାଭ ହେଲେ ଲାଭ 15% ପାଇଁ ବିକ୍ରି ମୂଲ୍ୟ ହେବ, ସାଇକେଲର ବିକ୍ରି ମୂଲ୍ୟ ହେବ 100 ଯୋଗ 15 ସମାନ 115 ଟଙ୍କା। ଏବେ ଆମେ ଐକିକ ଧାରାରେ ପକାଇବା।
ବିକ୍ରି ମୂଲ୍ୟ 115 ଟଙ୍କା ବେଳେ କ୍ରୟ ମୂଲ୍ୟ 100 ଟଙ୍କା। ବିକ୍ରି ମୂଲ୍ୟ 1 ଟଙ୍କା ବେଳେ କ୍ରୟ ମୂଲ୍ୟ କେତେ ହେବ? 100 ବାଇ 115 ଟଙ୍କା। ସେହିଭଳି ବିକ୍ରି ମୂଲ୍ୟ 345 ଟଙ୍କା ବେଳେ କ୍ରୟ ମୂଲ୍ୟ ହେବ 100 ବାଇ 115 ଗୁଣନ 345। 345 115ରେ କଟିଲେ 3। 100 ଗୁଣନ 3 ଯେ 300 ଟଙ୍କା। ବିକ୍ରି କ୍ରୟ ମୂଲ୍ୟ ହେବ 300 ଟଙ୍କା। ଅତଏବ ସାଇକେଲର କ୍ରୟ ମୂଲ୍ୟ 300 ଟଙ୍କା। ଆଶା କରୁଛି ଅଙ୍କ ଗୁଡ଼ିକ ସମସ୍ତେ ଭଲ ଭାବେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.